ଏ ମୁଁ ତ ମଡ଼ନ ଯୁଗର ହାଡ଼ି ଦେଖ। ଆଉ ମହୁଲିକୁ ଛାଡ଼ି ପିଉଛି ବାକେଡ଼ି, ଆଉ ଚାଲଇ ନିଶକୁ ମୋଡ଼ି ଦେଖ। ଆରେ ଅନା ଅନା ଭାଇରେ, ମୁହିଁ ହାଡ଼ି ଯାଉଛି। ଅନା ଅନା ଭାଇରେ, ଏ ହାତରେ ବୋତଲ ହେଉଛି ମାତଲ, ଆଉ ରାସ୍ତା ଦିଶୁ ନାହିଁ ପଡ଼ି ଯାଉଛି। ଅନା ଆଜ୍ଞା, ଆଉ ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର, ଆଉ ମାଗିବାରୁ ପାନ ମୋଡ଼ି ଦେଲେ କାନ, ଆଉ ଅଖା ଧଉଛି ମୁଁ ଗୁଣ ଗାଉଛି। ଅନା
ଏ ପୁଅ, ଏ ହାଡ଼ି ପୁଅ।
ଆଜ୍ଞା। ଆଜ୍ଞା, କିଏ ସାନ୍ତେ କି?
ହଁ।
ଏ ଡିଆଁ ଆଜ୍ଞା।
ହଁ। ଆରେ ତୋ ନାଁ କଣ ମୁଁ ଜାଣିଲେନି।
ଆଜ୍ଞା, ମୋ ନା ମତେ ଚିହ୍ନି ପାରୁନାହାନ୍ତି?
ହଁ। ନାଇଁ।
ଆପଣଙ୍କ ଗାଁରେ କୁଲା ବାଉଁଶିଆ ଧରିକି ଯାଉଥିଲି, ଚିହ୍ନି ପାରୁନାହାନ୍ତି?
ନାଇଁ ମ।
ଆଜ୍ଞା, ଶନିବାର ହେଲି ଜନମ, ମା ଦେଲା ଶନିଆ ନାମ। ଶନିବାର ହେଲି ଜନମ, ମା ଦେଲା ଶନିଆ ନାମ। ଆଉ ଶନି ଦଶା ମତେ ପଡ଼ିଲା ସେଦିନ, ଆଉ ଶନି ଦଶା ମତେ ପଡ଼ିଲା ସେଦିନ, ଖଟରେ ଶୋଇ ମଠରେ ଖାଉଛି। ଅନା
ତାହେଲେ ତୋ ନାଁ ସନାହାଡ଼ି।
ଆଜ୍ଞା।
ଆରେ ଏ ସନାହାଡ଼ି।
ଆଜ୍ଞା।
ଆରେ ଦାଣ୍ଡ କେମିତି ସଫା ହବ, ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା, ସେ କାମ ଆଉ ମୁଁ କରୁଛି?
ଆଉ କିଏ କରୁଛି?
ମୋ ଭାରିଜା କରୁଛି।
ତୋ ଭାରିଜା? ଆଉ ତାହେଲେ ତୋ ଭାରିଜାକୁ ଡାକି ଦେ, କରିଦବ।
ହଁ। ଭାରିଜାକୁ ଡାକିବି?
ହଁ।
ଆପଣ ଟିକେ ଡାକି ଦଉନାହାନ୍ତି।
ଆରେ ମୁଁ କଣ ତୋ ସ୍ତ୍ରୀ ଡାକିବି?
ଆଜ୍ଞା, କଣ କଥା କି, ମୁଁ ସାରା ଦେଶୀ ମାଲଟି ବାଡ଼େଇବାକୁ ଭାରିଜାର ମୋର କଥା ନାହିଁ 5 ଦିନ ହେଲା।
ହଁ। ହଁ।
ମାନେ ତାକୁ ଡାକିଲେ ସେ ମୋତେ ବାଡ଼େଇ ଦେଇଯିବ।
ହଁ।
ଆପଣ ଡାକନ୍ତୁ, ଡାକନ୍ତୁ।
ଆଉ ତା ନାଁ?
ତା ନା ମାଇକିନା।
ଆରେ ମାଇକିନା କି ନା?
ଆଉ ମଲା, ମୁଁ ତ ତାକୁ ମାଇକିନା ବୋଲି ଡାକୁଛି, ତା ତ ନାଁ ମାଇକିନା ଆଉ।
ନାଇଁ, ତାର ଗୋଟେ ଯାହା ନାଁ ଥିବ ନା।
ତାର ଗୋଟେ ନାଁ ଅଛି।
ହଁ।
ଆମର ତ ମନେ ପଡୁନି। ଏ ଭାଇ, ତା ନାଁ ସାନ୍ତେ, ଏ ମଦ ନିଶାରେ ତା ନାଁ ମନେ ପଡୁନି। ସାନ୍ତେ।
ହଁ।
ମନେ ପଇଲା।
ହଁ।
ତା ନାଁ ହଉଛି ମନୋରମା।
ଆଉ ବଢିଆ ନାଁଟେ।
ତାହେଲେ ଡାକୁଛି ତାକୁ।
ହଁ।
ଏ ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ, ମଲ୍ଲି ବୋଉ ହଲି ହଲି। ଡାକି ଡାକି ମଲ୍ଲି ବାପ, ଡାକି ଡାକି ମଲ୍ଲି ବାପ ହେଲା ହାଲିଆଲୋ ମଲ୍ଲି ବୋଉ। ଆଣିଛି ତୋ ପାଇଁ ଶାଢ଼ୀ, ଦେଖି ମନ ଯିବ ଉଡ଼ି। ହାତକୁ ଲେଡିଜି ୱାଚ, ହାତକୁ ଲେଡିଜି ୱାଚ, ପାଦେ ଝୁଣ୍ଟିଆଲୋ ମଲ୍ଲି ବୋଉ ହଲି। ଏ ମଲ୍ଲି ବୋଉ, କେଣେ ଅଛ, ଟିକେ ଚାଲି ଆସ ତ।
ମଉସା ଗୋ, ରାତି ଅଧେ ଡାକିଲା କିଏ? ରାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଏ ମଉସା, ଦେଖିଥିଲେ ମାରିଥାନ୍ତି ପହରାଣି। ମଉସା ଗୋ, ରାତି ଅଧେ ଡାକିଲା କିଏ? ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଜବାଲି ଭୂତ ପ୍ରେତରେ ମଲି, ଘରେ ମୋର ଜବାଲି ଭୂତ ପ୍ରେତରେ ମଲି। ଏ ମଉସା, ଚିଠି ପତର ଖଣ୍ଡିଏ ନଦେଲାନି। ମଉସା ଗୋ, ରାତି ଅଧେ ଡାକିଲା କିଏ? ନରସପୁର ଗାଁରେ ଯେତେ ବଜାରୀ ପିଲା, ବାଇଆ ହୁଅନ୍ତି ଦେଖି ମୋ ଗୁଲଗୁଲା। ନରସପୁର ଗାଁରେ ଯେତେ ବଜାରୀ ପିଲା, ବାଇଆ ହୁଅନ୍ତି ଦେଖି ମୋ ଗୁଲଗୁଲା। କିଏ ଭିଡ଼ଇ କାନି, କିଏ ଡାକଇ ନାନୀ, କିଏ ଭିଡ଼ଇ କାନି, କିଏ ଡାକଇ ନାନୀ। ଏ ମଉସା, ଲଭ ଲେଟର ଖଣ୍ଡିଏ ନଦେଲା ସିଏ। ମଉସା ଗୋ, ରାତି ଅଧେ ଡାକି।
ପକେଇ ଆସିଛି ଝାଡୁ ପହରା। କାହିଁକି ସାଥୀ ମତେ ପଡ଼େ ଡାକରା, ଘରେ ପକେଇ ଆସିଛି ଝାଡୁ ପହରା। ଏ ଜନ ସମାଜରେ ନୀତି ମୁହିଁ ଚଳେ, ଏଇ ଜନ ସମାଜରେ ନୀତି ମୁହିଁ ଚଳେ। ଏ ମଉସା, ହାତେ ଓଢ଼ଣା ଦେଇକି ଚାଲେ, ମଉସା ଗୋ ରାତି ଡାକିଲାନି। ହେଇଗୋ ସାନ୍ତି।
ଏ ଝିଅ।
ହଁ ସାନ୍ତି, ଆପଣ କୋଉଠି ଯେ?
ହଁ, ଆରେ ସନା ତତେ ଖୋଜୁଥିଲା ବୋ।
ସେ ଆସିଲେଣି ସାନ୍ତି, ମୁଁ ଏଠି ହଉଛି।
ହଁ ହଁ ହଁ, ହଉ ହଉ ହଉ, ବୁଢୀଟେ ହେଇଥା ଐଶ୍ୱର ଗୁଣି ଭାବ।
ସେ ଆମର ଆସିଲେଣି।
ହଁ ହଁ, ଆରେ ତୁ ଗାଁ ଘରେ ନଥିଲୁ ତ, ସେ ଡାକି ଡାକି ଦାଣ୍ଡ ଆଡେ କୁଆଡେ ଯାଇଛି, ଯା ଦେଖେ।
ସେ ବାଡ଼ିଖେ ଯୋଗଣିଖିଆ ରହିଗଲା, କୁହାଗଲା। ଏ ବାଡ଼ିଖେ ଯୋଗଣିଖିଆ
ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳିନୀ ତାକି ଭିଡ଼ିଲ,
ଦବ ତତେ ବାଡ଼ିପଟେ
ମୋ ସରଗକୁ ଯାଆନ୍ତି ଚଳି।
ବାଡ଼ି ପଟେ ଏମିତି ଟଳି ଟଳି ଯାଉଛୁ।
ଚଳୁଛି
ଏ ବାଡ଼ି ପଟେ ଯୋଗଣିଖିଆ, ତୋ ପାଟି କଣ ଗନ୍ଧ ହଉଛି କିରେ? ବାଡ଼ି ପଟେ ମଦ ପିଇଛି ପଟେ, ବାଡ଼ି ପଟେ ତ ଦଉଛି ର।
ଗନ୍ଧଉଛି।
ବାଡ଼ି ପଟେ ଯୋଗଣିଖିଆ, ବାଡ଼ି ପଟେ ମଦ ପିଇକି ଯାଉଛି, ଲାଜ ସରମ ଲାଗୁନି ଗୋଟେ?
ଆଲା, ଆ ବିଷୟରେ କଣ ଜାଣିଛୁ ନା ନାଇଁ? ଆଲେ, ଇଏ ହଉଛି ମଦ, ଇଏ ହଉଛି ଦୁର୍ବଳର ବଳ, ନିରାଶ୍ରୟର ଆଶ୍ରୟ ଆଉ ପ୍ରେମିକ ମାନଙ୍କର ପ୍ରେରଣା।
ପ୍ରେମିକ ମାନଙ୍କର ପ୍ରେରଣା ଛଡଉଛି। ବାଡ଼ି ପଟେ ଯୋଗଣିଖିଆ, ବାଡ଼ି ପଟେ ମଦ ପିଇକି।
ତୁ ଟିକେ ଆଗରୁ କହିଥିଲେ ହେଇଥାନ୍ତା, ମୁଁ ସାର୍ଟଟା ଖୋଲି ଦେଇଥିଲି, ଗରମ ଦିନଟା ଭଲ ପବନ କଲୁ।
ତୋର ବେଶୀ ଗରମ ହେଇଯାଉଛି।
ଆଲୋ, ମୁଁ ତ ଗଲାବେଳେ ତୁ ତ ତୋ ହାତ ଲଗେଇବାକୁ ଶଙ୍ଖା ପଟୁଟି ନଥିଲା, ଇଏ ହୀରା ଲୀଳା ମୋତି ମାଣିକ ସବୁ ଆଇଲୁ କୋଉଠୁ?
ମୁଁ ତୋ ପଇସାରେ ଆଣିଛି।
କୋଉଠୁ ପାଇଲୁ ଲୋ?
ତୁ ଯୋଉ ଯାଇଥିଲୁ ସାର୍ କୋଲକାତା, ମୁଁ ଗାଁ ଲୋକଙ୍କ ସହିତ କାମ କରିକି ମୋ ହାତକୁ ଚୁଡ଼ି, ବେକକୁ ରାଣୀହାର, ଅଣ୍ଟାକୁ ଅଣ୍ଟା ପିଛା, ବାଡ଼ି ପଟେ ତ
ଓ ହଁ, ଆଉ ତା ତଳକୁ ସେ ଯାହା ହେଲା ହେଲା, ରାସ୍ତା ସଫା କରେ, ହର ପାର୍ବତୀ ବିଜେ କରିବେ।
ମୁଁ କରିବିନି, ଯା।
କରିବୁନି
ମୋ ଗୋଡ଼ ଧର, ତାପରେ ଯାଇ କରିବି।
ସାରା ଧର ହେ।
ଆରେ ତୋ ସ୍ତ୍ରୀ ଗୋଡ଼ ତୁ ଧରିବୁ ନା ମୁଁ କଣ ଧରିବି?
ସେ ତ କହୁଛି ତମକୁ ଧରିବାକୁ, ମୁଁ ତ କଣ ତା ଧରିବି ଯେ?
ବାଡ଼ି ତାଙ୍କୁ ତତେ କହୁଛି, ବାଡ଼ି ପଟେ ଯୋଗଣିଖିଆ, ବାଡ଼ି ପଟେ ଗନ୍ଧ।
ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି, ଝାଡୁ କର ବେଗି ନ କରି ଡେରି, ଶ୍ୱଶୁର ବାଡ଼ି ଶ୍ୱଶୁର ବାଡ଼ି, ଝାଡୁ କର ବେଗି ଯିବା ଚଳି ଶ୍ୱଶୁର ବାଡ଼ି।
କୋଉଠୁ ପିଇଲୁ ମଦରେ, କୋଉଠୁ ପିଇଲୁ ମଦ, ଅଥାନ ଥାନାରେ ରଖିଲୁ ପାଦ।
ଏ ପେପେଇଠୁ
ଆରେ ବଳଦ, ଆରେ ବଳଦ, ମୁତି ପକେଇବୁ ତୁ ଗଦ ଗଦ। ଆରେ ବଳଦ, ବାଡ଼ି ଗୋଡ଼ ଧ।
କଣ କରିବି, ତତେ ସେକେଣ୍ଡ ମାଇକିନା ଆଣିକି ମୁଁ ଆଇଛି। ମୋ ଫାଷ୍ଟ ମାଇକିନା ହେଇଥିଲେ ତୁ ମତେ ଯଦି ବାଡ଼େଇଥିଲେ ମୁଁ ଛାଡ଼ିଥାନ୍ତି।
ବାଡ଼ି
ଆଜି ଫାଷ୍ଟ ମାଇକିନା ଅଲରେଡ଼ି ଡ୍ୟୁଟିରେ ଅଛି, ତୁ ସେକେଣ୍ଡ ମାଇକିନା ଆଇଛୁ ବୋଲି ତତେ ଛାଡୁଛି, ନହେଲେ ତୋ ଛପର ତ ସେ ଉଡ଼େଇ ସାରନ୍ତିନି।
ନହେଲେ କଣ କରିଥାନ୍ତୁ ଯେ? କଣ କରିଥାନ୍ତୁ?
କରିଥାନ୍ତି। ଆଲେ ସେ ଯାହା ହେଲା ହେଲା, ବାହାରେ ତୋ ପାଇଁ ଗୋଟେ ଜିନିଷଟା ଆଣିଛି, ନେଲୁ। ଆ ମୋର ଗୋଟେ ସେକେଣ୍ଡ ମାଇକିନା ନା ତୁ। ସେ ପରା କହିଲା ଆନ୍ଧ୍ରପ୍ରଦେଶ କଦଳୀ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ। ତତେ ସେଇଥିପାଇଁ ତ ଗୋଟେ ଜିନିଷ ଆଣିଛି, ନହେଲେ ତୁ କଣ ରହିବୁ କିଲୋ ସବୁଦିନ ମୋ ପାଖରେ? ତା ଭଳିଆ କୋଉଦିନ ତୁ ମତେ ପଟି ମାରିକି ପଳେଇବୁ। ନେ ନେ ନେ, ଗୋଟେ ଜିନିଷଟା ଆଣିଛି, ଗୋଟେ ସରଦାର ଆଣିଛି, ନେ ନେ ପିନ୍ଧିବୁ ନେ।
ଏଇଟା କଣ ହବ?
ଏଇଟା ଆଲୋ ଏଇଟା ଗାଧେଇଲା ବେଳେ କାମରେ ଆସିବ।
ହଁ, କେମିତି କୋଉଥିରେ କାମରେ ଆସିବ?
ଏଇଟା ଯଦି ଲୋକ ଆଗ ପଟୁ ଆସିବେ ଏମିତି କରିଦେବୁ, ହଁ ହଁ ହବ।
ହଁ, ତାପରେ
ତାପରେ ଯଦି ଲୋକ ପଛ ପଟୁ ଆସିବେ ଏମିତି କରିଦେବୁ।
ଲୋକ ଚାରିପଟେ ଆସିବେ
ଯଦି ଲୋକ ଚାରିପଟୁ ଆଇଲେ ମୁଣ୍ଡରେ ପକେଇକି ବସିପଡ଼ିବୁ।
ବାଡ଼ି ବାଡ଼ି ତ ମୁଣ୍ଡରେ ଲାଜ ସରମ ଲାଗୁନି।
ଆଲୋ ଏ ବୁଲା ପିଲାଟି ଦିନରେ ମୋ ବାପା ମତେ ଏଡ଼ିକିଟେ ଏଡ଼ିକିଟେ କଲା,
ଏ ଜବର
ଶେଷରେ ତୁ ମତେ ମାରି ପାରିଲୁ। ତୁ ବଡ ମହଙ୍ଗା ଗଲୁ, ଏ ଯା ପୁରା ଯା, ତତେ ବହୁତ ମହଙ୍ଗା ପଡିବ। ଆଚ୍ଛା ଯାହା ହେଲା ହେଲା, ରାସ୍ତା ଓଳେଇବା ଆଜି ଲେଟ୍ ହେଇଯାଉଛି।
ତାପରେ ଏଠି ଯାଇ
ରାସ୍ତା ଓଳେଇବା କଣ କଲେ ତୁ ଓଳେଇବୁ କହିଲୁ?
ମୋ ଗୋଡ଼ ଧ।
ଗୋଡ଼ ଧରିବି?
ହଁ, ଆଉ ଦିନ ଶପଥ କରେ ଏଇ ମେରୁ ଉପବାସରେ ହେଲେ ମଦ ପିଇବୁନି।
ନାଇଁ, ମୁଁ ଠାକୁରଙ୍କୁ ଶପଥ କରିକି କହୁଛି ଆଉ ମଦ ପିଇବିନି। ଆଲୋ ନାଇଁ ରେ ନାଇଁ ରେ, ମଦ ପିଇବି ନାଇଁ, ମଦ ପିଇବି ନାଇଁ, ଏ ସୁନ୍ଦରିଆ ଭାରି ଯାକୁ ଛାଡ଼ିବି ନାହିଁ। ଚୈତ୍ର ମାସରେ ଦଣ୍ଡ ଯାତରା ଏଇ ଭାଇମାନେ ଯାତରା ଏଇ, ମଦ ପିଇ ଶିବ ଦ୍ରୋହୀ ହୁଅନ୍ତୁ ନାହିଁ। ଯାହା ହେଲା ହେଲା, ରାସ୍ତାଟା ଓଳା, ମୁଁ ସିଆଡ଼େ ସାନ୍ତଙ୍କଠୁ ପାଉଣାଟା ଆଣୁଛି। ରାସ୍ତା ଓଳେଇଲେ ଆମେ ପଳେଇବା। ଓଳା ଓଳା ଓଳା।
ଦେଖ ହାଡ଼ିଆଣି ରାସ୍ତା ସଫା କରୁଛି, ଦେଖ ହାଡ଼ିଆଣି ରାସ୍ତା। ଗୋବର ପାଣି ଛିଞ୍ଚି, ଗୋବର ପାଣି ଛିଞ୍ଚି ରାସ୍ତା ସଫା କରୁଛି, ଦେଖ ହାଡ଼ିଆଣି।
ସାନ୍ତେ, ମୋ ପଛ ମାଇନଟା ଭାରି ପାରିବାର, 2 ମିନିଟ୍ ଭିତରେ ଗାଁ ଦାଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦବ। ତୁ ଯା ସାନ୍ତଙ୍କଠୁ ପାଉଣାଟା ଆଣିକି ଆ, ମୁଁ ସିଆଡ଼େ ଗଲି ପେଣ୍ଟ ଟିକେ ଦେଶୀ ବାଡ଼ି ଦେଇକି ଆଉଛି।
ପୁରା ସଫା କରିଦବ।